ଆଜି ମୁଁ ସେୟାର କରିବି ଆପଣମାନଙ୍କ ସହିତ ବିରି ବରା, ଯେଉଁଟାକି ଭିତରୁ ବହୁତ ସଫ୍ଟ ଆଉ ବାହାରୁ ବହୁତ କ୍ରିସ୍ପି ହେଇଥିବ। ଆଶା କରୁଛି ଆପଣ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବେ, ଆଉ ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମାଇ କୁକିଂ ଡାଏରୀ ଚ୍ୟାନେଲକୁ ପୁଣି ଥରେ ବହୁତ ବହୁତ ସ୍ୱାଗତ କରୁଛି। ବିରି ବରା ପାଇଁ ଏଇଠି ମୁଁ 2 କପ୍ ବିରିକୁ 6ରୁ 7 ଘଣ୍ଟା ପାଇଁ ଭିଜେଇକି ରଖିଥିଲି। ଦେଖିପାରୁଥିବେ, ବିରି ଏଇଠି ଫୁଲି ଯାଇଛି। ଏବେ ବିରିକୁ ଭଲସେ ଧୋଇଦେବି। ବିରିକୁ ଏଇଠି ମୁଁ ଭଲସେ ଧୋଇ ଦେଇଛି। ଏବେ ଧୋଇଥିବା ବିରିକୁ ଭଲ ଭାବରେ ଛାଣିକି ଗୋଟେ ଗ୍ରାଇଣ୍ଡିଙ୍ଗ ଜାରରେ ଦେଇଦେଉଛି। ଏବେ ବିରିରେ ମୁଁ ଅଳ୍ପ ପାଣି ଦେଇଦେଉଛି ଆଉ ତାକୁ ଭଲ ଭାବରେ ଚିକଣ କରିକି ଗ୍ରାଇଣ୍ଡିଙ୍ଗ କରିଦେବି। ବିରିକୁ ଏଇଠି ମୁଁ ଭଲସେ ଚିକଣ କରିକି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ସବୁ ବିରି ବଟାକୁ ଗୋଟେ ଜାଗାକୁ କାଢ଼ିଦେବି। ଏଇଠି ମୁଁ ବରାକୁ କ୍ରିସ୍ପି ବନେଇବା ପାଇଁ 5ରୁ 6 ଚାମଚ ସୁଜି ଦେଇଦେଉଛି। ଏବେ ମୁଁ ଚାଉଳ ଗୁଣ୍ଡ 2 ଚାମଚ ଦେଇଦେଉଛି। ଏସବୁକୁ ଏବେ ହାତରେ ଭଲ ଭାବରେ ମୁଁ ମିକ୍ସ କରିଦେଉଛି। ଏବେ ବିରି ଆଣକୁ ମୁଁ ହାତରେ 5ରୁ 10 ମିନିଟ୍ ପାଇଁ ଭଲସେ ଫେଣେଇ ଦେଉଛି। ଆଣକୁ ଏଇଠି ମୁଁ ଭଲସେ ଫେଣେଇ ଦେଇଛି। ଏବେ ଆକୁ 5 ମିନିଟ୍ ରେଷ୍ଟ ପାଇଁ ଛାଡ଼ିଦେବି। 5 ମିନିଟ୍ ପରେ ଦେଖିପାରୁଥିବେ, ବିରି ଆଉ ସୁଜି ଭଲସେ ଫୁଲି ଯାଇଛି। ଏଥିରେ ଏବେ ମୁଁ କାଟିଥିବା ପିଆଜକୁ ଦେଇଦେଉଛି ଆଉ କଟା ହେଇଥିବା ଛୋଟ ଛୋଟ ଅଦାକୁ ଦେଇଦେଉଛି। ତାପରେ ଏଥିରେ କଟା ହେଇଥିବା କଞ୍ଚା ଲଙ୍କା ଦେଇଦେଉଛି ଆଉ ଅଳ୍ପ ଏଥିରେ ଭୃଷଙ୍ଗ ପତ୍ର ଦେଇଦେଉଛି ଆଉ ଲାଷ୍ଟରେ 1 ଚାମଚ ଜିରା ଦେଇଦେଉଛି ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଏସବୁକୁ ଏବେ ହାତରେ ମୁଁ ଭଲସେ ମିକ୍ସ କରିଦେଉଛି। ଏବେ ଏଇଠି ମୁଁ ହାତରେ ଅଳ୍ପ ପାଣି ହାତ ହେଇକି ବରା ଗଢ଼ିବା ଶିଖଉଛି। ଦେଖିପାରୁଥିବେ, ଆପଣ ବି ଏମିତି ପାଣି ହାତ ହେଇକି ବରା ଗଢ଼ିବେ, ଯାହାଦ୍ୱାରା ଆଣଟି ହାତରୁ ଖସିବ। ଏଇ ପ୍ରୋସେସରେ ମୁଁ ଏବେ ବରା ଛାଣିବି। ବରା ଛାଣିବା ପାଇଁ ମୁଁ ଏଇଠି ମିଡ଼ିୟମ୍ ଫ୍ଲେମ୍ରେ ତେଲ ଗରମ କରିଛି। ତେଲ ଏଇଠି ଭଲସେ ଗରମ ହେଇଗଲାଣି। ମୁଁ ଏବେ ବରା ଗଢ଼ିକି ତେଲ କଢ଼େଇରେ ଦେଇଦେଉଛି। ଏବେ ବରା ସବୁକୁ ମିଡ଼ିୟମ୍ ଫ୍ଲେମ୍ରେ ତଳପଟୁ ଭଲସେ ଫ୍ରାଏ ହେବା ପାଇଁକି 2-3 ମିନିଟ୍ ଛାଡ଼ି ଦେଉଛି। ଏଇଠି ଦେଖିପାରୁଥିବେ, ବରା ତଳପଟୁ ଫ୍ରାଏ ହେଇ ଆସିଲାଣି। ମୁଁ ଏବେ ଓଲଟେଇ ଦେଉଛି। ଏବେ ୟାକୁ 3-4 ମିନିଟ୍ ପାଇଁ ଭଲସେ ଫ୍ରାଏ ହେବା ପାଇଁ ଛାଡ଼ି ଦେଉଛି। ବରା ଏଇଠି ଭଲ ଭାବରେ ଫ୍ରାଏ ହେଇଗଲାଣି। ମୁଁ ଏବେ ବରାକୁ ବାହାରକୁ ବାହାର କରିଦେଉଛି। ଏବେ ରେଡ଼ି ହେଇଗଲା ଦୋକାନ ପରି ମୁସମୁସିଆ ବିରି ବରା। ମୁଁ ଏଇଠି ଗୋଟେ ବରାକୁ ଭାଙ୍ଗିକି ଦେଖାଉଛି। ଦେଖିପାରୁଥିବେ, ବରାଟି ବାହାରୁ କେତେ କ୍ରିସ୍ପି ଅଛି ଆଉ ଭିତରୁ କେତେ ନରମ ଅଛି। ଆଉ ଦୋକାନରୁ ବରା ନ କିଣି ଆପଣ ବି ଘରେ ନିହାତି ବନାନ୍ତୁ ଏମିତି ମୁସମୁସିଆ ବିରି ବରା। ଆଉ ଯଦି ଆଜିର ରେସିପିଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ନିହାତି ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ।